କେନ୍ଦ୍ରାପଡା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗକୁ ସ୍ବାସ୍ଥ୍ୟ ଉପକରଣ ନିର୍ମାତା ଭି ଗାର୍ଡ ପକ୍ଷରୁ ଆଜି 33ଟି ହ୍ବିଲ୍ ଚେୟାର ପ୍ରଦାନ କରାଯାଇଛି। ଡାକ୍ତରଖାନାକୁ ଆସୁଥିବା ଭିନ୍ନକ୍ଷମ ଓ ଚଳିତ ଶକ୍ତି ରହିତ ବୃଦ୍ଧବୃଦ୍ଧାମାନଙ୍କର ଯିବା ଆସିବାରେ ସୁବିଧା ପାଇଁ ଏହି ହ୍ବିଲ୍ ଚେୟାର ଉପଯୋଗୀ ହୋଇପାରିବ। କେନ୍ଦ୍ରାପଡ଼ା ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାକୁ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ାର ସମସ୍ତ ବ୍ଲକ ଅଞ୍ଚଳର ଡାକ୍ତରଖାନାଗୁଡ଼ିକୁ ହ୍ବିଲ୍ ଚେୟାର ପ୍ରଦାନ କରାଯିବ ବୋଲି ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅନୀତା ପଟ୍ଟନାୟକ ସୂଚନା ଦେଇଛନ୍ତି।
ମୁଁ ସିଡିଏମ୍ଓ କେନ୍ଦ୍ରାପଡ଼ା କହୁଛି। ଆଜି ଆମ ପାଇଁ ଗୋଟେ ବହୁତ ଭଲ ଦିବସ, ଯେଉଁଥିରେ କି ଆମ ପେସେଣ୍ଟ କେୟାର ପାଇଁ ହସ୍ପିଟାଲକୁ, କେନ୍ଦ୍ରାପଡ଼ା ହସ୍ପିଟାଲକୁ CSR fund ତରଫରୁ ଭି ଗାର୍ଡ ଆମକୁ 33 ନମ୍ବର ହ୍ବିଲ୍ ଚେୟାର ଦେଇଛନ୍ତି, ଯେଉଁଟାକି ଆମ ଜିଲ୍ଲା ପାଇଁ ବହୁତ ବହୁତ ହି ସାହାଯ୍ୟ କରିବ ପେସେଣ୍ଟ କେୟାରରେ ଆଉ ପେସେଣ୍ଟର ଏଇ 33 ନମ୍ବର ଆମେ ସବୁଯାକ ଜିଲ୍ଲା ସାରା ସବୁ ହସ୍ପିଟାଲକୁ ଆମେ ଦେବୁ।
ଏଥିସହିତ ଜିଲ୍ଲାର ନୂତନ ମାତୃ ଶିଶୁ ଡାକ୍ତରଖାନା ପାଇଁ ଏକ ବ୍ୟାଟେରୀ ଚାଳିତ ଅଟୋ ରିକ୍ସା ଦେବାକୁ ଭି ଗାର୍ଡକୁ ନିବେଦନ କରିଛନ୍ତି ଡାକ୍ତର ଅନୀତା ପଟ୍ଟନାୟକ।
ମୋ ନାଁ ବୀରେନ ପ୍ରତାପ ଜେନା। ମୁଁ ଡିଷ୍ଟ୍ରିବ୍ୟୁଟର, ଭି ଗାର୍ଡ ଡିଷ୍ଟ୍ରିବ୍ୟୁଟର, ନଳିନୀ ଆଣ୍ଡ ସନ୍ସ, ପଟ୍ଟାମୁଣ୍ଡେଇରୁ। ଆଜି ଯେଉଁ ଭି ଗାର୍ଡ ତରଫରୁ, ଭି ଗାର୍ଡ ସହଯୋଗରେ ଆମର ଯେଉଁଠି ହ୍ବିଲ୍ ଚେୟାର ଡିଷ୍ଟ୍ରିବ୍ୟୁସନ୍ ହେଉଛି, 33 ନମ୍ବର ହ୍ବିଲ୍ ଚେୟାର ଏଠି ଆମର କେନ୍ଦ୍ରାପଡ଼ା ହସ୍ପିଟାଲ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ହସ୍ପିଟାଲକୁ 33 ନମ୍ବର ହ୍ବିଲ୍ ଚେୟାର ପ୍ରଦାନ କରାଯାଉଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।